ଓ ଡାଲେମା ଡାଲେମା। ଏବେ ସାଙ୍ଗମାନେ ଦେଖନ୍ତୁ, ଶୁଖୁଆ ପୁରା ସଫା ହେଇଗଲା, ଚିକଣ ହେଇଗଲା। ମୁଁ ଶୁଖୁଆ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖୁଥିବେ ତେଲଟା ଫୁଟିଲା, ଫୁଟଣ।
କଦଳୀପତ୍ର ପଡ଼ିଛି, ବ୍ରାହ୍ମଣ ମାନେ ବଇଛନ୍ତି।
ଶୁଖୁଆ ଡାଲମାକୁ ଉଷୁନା ଭାତ କମ୍ବିନେସନ ପୁରା ବ୍ୟୁଟିଫୁଲ। ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର ଆଉ ରବିବାର ସନ୍ଧ୍ୟା। ତ ସନ୍ଧ୍ୟା ସମୟରେ ଆମମାନଙ୍କ କାମ ହେଲା ଗୋଟେ ଭୋଜି କରିବା ଆଉ ଭୋଜି କରି ଗୋଟେ ପ୍ରୀତି ଭୋଜନଟେ କରିବା। ତ ଆଜିର ଆଇଟମ୍ ହେଉଛି କ'ଣ କହିଲେ, ଶୁଖୁଆ ଡାଲେମା, ତା ସାଙ୍ଗରେ ଉଷୁନା ଚାଉଳରେ ଗୋଟେ ଭାତଟେ ହବ। ତ ତା ବି ସବୁ ପ୍ରିପାରେସନ୍ ହେଉଛି। ଏବେ ଦେଖନ୍ତୁ, ଆମର ଏଠି ସଉଦା ପତ୍ର ସବୁ ପଳେଇ ଆସିଲା। ତ ଏଇଟା ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ଏଇଟା ହେଲା ଶୁଖୁଆ। ଦେଖିପାରୁଥିବେ ଏଠି, ଏଇଟା ହେଲା ଆମର ଶୁଖୁଆ, ପଥର ମୁଣ୍ଡି ଶୁଖୁଆ ଡାଲମା ବହୁତ ଦିନ ପରେ କରାହେଉଛି। ଆମ କେତେ ବଡ଼ ଶୁଖୁଆ ହେଇଛି ଦେଖୁଛନ୍ତି ତ, କେତେ ବଡ଼ ଶୁଖୁଆଟେ, ପୁରା ଗୋଟା ଶୁଖୁଆ ପଡ଼ିବ ଆମର। ଆଉ ତା ସାଙ୍ଗରେ ଆମର ଏଠି ସଉଦା ପତ୍ର ପଳେଇ ଆସିଲା। ଏଠି ଚାଉଳ ଏଠି, ଆଉ ଏଠି ଡାଲି, ତେଲ ସବୁ ଏନେ ବ୍ୟବସ୍ଥା ହେବ। ତାପରେ ମୋ ସାଙ୍ଗ ସେଠୁ ନେଇକି ଆସିଲାଣି ଜାଳ ହେରିକା। ଏଇଟା ଆମ ଚୁଲି, ଏଇ ଚୁଲିରେ ଆମର ଏଠି ରୋଷେଇବାସ ହେବ। ମୋ ସାଙ୍ଗ ବନେଇଛି ସ୍ପେଶାଲ ରୋଷେଇ ପାଇଁକା ଚୁଲିଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, କୁଆଡ଼େ ବି ଯିବେନି। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଶୁଖୁଆ ଡାଲମା ବା ରେସିପି ଆପଣଙ୍କୁ ବତେଇବି କେମିତି ହେଉଛି କ'ଣ। ଆଉ ରାତିରେ ଖିଆପିଆ କରିବା, ମଜାମସ୍ତି କରିବା। ତ କୁଆଡ଼େ ବି ଯାଆନ୍ତୁନି, ଷ୍ଟେ ଟ୍ୟୁନ୍, ବହୁତ ଏନ୍ଜୟ କରିବା ଆଜି। ଚାଲନ୍ତୁ ଷ୍ଟାର୍ଟ କରିବା ଶୁଖୁଆ ଡାଲମା। ସାଙ୍ଗମାନେ, ଯେହେତୁ ଆମେ ଚୁଲିରେ ରୋଷେଇ କରୁଛୁ, ତା ପାଇଁକା ଆମେ କ'ଣ କରୁନା, ଆମ ଟପ୍ରେ ଚାରିପଟେ ମାଟି ଫାଷ୍ଟ ଲଗା ହେଇଯାଏ। ମାଟି ଶୁଖିଲା ପରେ ଆମ ଚୁଲି ରୋଷେଇ ହୁଏ, କାହିଁକିନା ମାଟି ରହିଲେ ମାନେ ବାସନ ମାଜି ସୁବିଧା ହୁଏ। ତ ଆସନ୍ତୁ, ସାଙ୍ଗ ଥିବେ ମାଟି ଲଗାଉଛି, ଦେଖିବେ ଆପଣ କେମିତି ମାଟି ଲଗେଇବ, ଧୁଆ ଧୁଇ କରିବ। ଏଇଟା ଗୋଟେ ନୂଆ ଟେକ୍ନିକ୍, ଆପଣମାନେ ମଧ୍ୟ ଏଟାକୁ କାମରେ ଲଗେଇ ପାରିବେ, ଯାହାଫଳରେ କି ଟପ୍ ପଛଟା ପୁରା ସଫା ରହିବ। ଏବଂ କେତେ ଦିନର ଟପ୍, କେତେ ଅଳ୍ପ ଟିକେ କଳା ଲାଗିଛି, ସେ କଳା ପୁଣି ଗୋଟେ ଭୁଲ ଭାଲ ଲାଗିଯାଇଛି, ନହେଲେ ସେ କଳା ଛାଡ଼ିଯାଏ। ହଁ, ନହେଲେ ସେ ଛଡ଼େଇ ପୁରା ନୂଆ ଟପ୍ କରିଦେବ। ମାଟି ଏମିତି ବୋଳା ହେବ, ଏମିତି ମାଟି ବୋଳା ହେଇକି ପୁରା ରଖା ହେବ। ତାପରେ ଶୁଖିଗଲା ପରେ ତାପରେ ରୋଷେଇ ହେବ। ଏଟା ନୂଆ ଟେକ୍ନିକ୍ ଗୋଟେ।
କିରଣ ଛଡ଼େଇବା ବାଲା ନାହାନ୍ତି।
ହଁ, କିରଣ ଛଡ଼େଇବା ବାଲା ଗୋଟେ ଆଉ ଗୋଟେ ସାଙ୍ଗ ଅଛି, ସେ ପୁରା ଛଡ଼େଇବ ମାନେ ଆପଣ ଦେଖିବେ ବହୁତ ଜାଗାରେ ସେ ବାସନ ମାଜେ। ସେ ଆଜି
ଭୋଜିରେ ବି ଯାଏ। ମଜା ହେଇଥିଲେ ବି ସେ ଆଉଥରେ ମାଜିବ।
ଆଉଥରେ ମାଜିବ, ସେ ନାହିଁ ଆଜି।
ରୋଷେଇ ସରିଲା ପରେ, ରୋଷେଇ ପୂର୍ବରୁ ବି।
ଦେଖନ୍ତୁ, ଏବେ ଭାତ ପାଇଁକା ପାଣି ବସିବ। ଏବେ ଭାତ ବସିବ ଆଗ। ଆଗ ଭାତ ବସିବ। ଏଠି ମାଟି ଫାଟି ସବୁ ଲାଗିଗଲା। କଣି ଭଙ୍ଗା ଜାଳ କରାହବ ନା ସାଙ୍ଗ? ମୋ ସାଙ୍ଗକୁ ସବୁ କାମ ଜଣା। ଏକାଧାରେ ସେ ଜଣେ ସବୁ କାମ କରିବେନି, ରୋଷେଇ କରିବେ, ଚୁଲି ଲଗେଇବେ, ମାଟି ବୋଳିବେ, ସବୁ କାମ ସେ ଏକା ସାଙ୍ଗେ କରିପାରିବେ।
ସବୁ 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 ଜଣା, ସବୁ କରିବା।
ହେଲେ ଚୁଲିରେ ଅଗ୍ନି ସଂଯୋଗ କରାଯିବ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମର ଏବେ ଚୁଲିରେ ନିଆଁ ଲଗା ହବ। ଯେ କେତେ ପୁରା ଟେକ୍ନିକରେ ଲଗା ହଉଛି। କୁଟା ହେଲା ଲୁହା ନିଆଁ ଲଗେଇ ତାପରେ ରଖା ହବ। କେତେ ଜୋର ଜୋର ଲାଗିରେ।
ସବୁ ଜାଣିଛି।
ସାଙ୍ଗ ଏବେ ପକାପକି ସବୁ କଲାଣି। ବସିବୁ ଆମେ, ବସିକି କଥାବାର୍ତ୍ତା ଆମେ ହବୁ। ଏଠି ମ୍ୟୁଜିକ୍ ସିଷ୍ଟମ୍ ପଳେଇ, ଗୀତ ବାଜିବ। ଆମ ଚୁଲି ଦେଖନ୍ତୁ କେତେ ଜୋର ଜଳିଲାଣି ଏବେ, ଦାଉଁ ଦାଉଁ ଜଳିଲାଣି ଚୁଲି।
ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ପତ୍ର କାଟିବା ପାଇଁକା। ଆମର ଭୋଜି ପାଇଁକା ଆମେ କଦଳୀ ପତ୍ର ବ୍ୟବହାର କରୁ ଖାଇବା ପାଇଁ। ତ ଏ ପତ୍ର ନଙ୍ଗା ପବନଟା ହେଉଛି ବୋଧ। ଶୀତ ଲାଗୁଛି ନାଇଁ? କଅଁଳିଆ ପତ୍ରଟା। ଭାତ କେମିତି ଗଳା ହୁଏ ତାର ଆଜି ଏମିତି ଭାତ ଗଳା ହବ?
ସେଇ ନାଇଁ।
ଏମିତି ଭାତ ଗାଳିବ?
ମାମୁନି ସେଇ ସବୁ ଯାକ ଗୋଟେ କରିକି ଯାଉ ଦେଖୁଛି।
କଣ ଦରକାର?
ସାଙ୍ଗମାନେ, ଆପଣ ଦେଖୁଥିବେ ଭାତ କେମିତି ଗଳା ହଉଛି। ଏଇଟା ଗୋଟେ ନିଞ୍ଜା ଟେକ୍ନିକ୍। ହାତ ଗୋଡ଼ କିଛି ଲାଗିବନି, ଭାତ ଏମିତି ଗଳା ହବ। ଭାତଟା ପୁରା ଚିକଣ ଚିକଣ ଭାତ ହେଇଛି ପୁରା। ଆଉ ସମ୍ପୂର୍ଣ୍ଣ ଟପ୍ଟାକୁ ଉଠେଇକି ତା ଦେହରେ ଫୋପାଡ଼ି ଦେବେ। ଇଏ ହେଲା ସୁନ୍ଦର ଭାବରେ ଭାତ ଗଳାର ପ୍ରକ୍ରିୟା।
ଦେଖ, ତଳେ ପଇଲା ମାମୁନି ସେଇ ଢାଳୁ କାଇଁ ନା କହିଲା ହବ ବାଲି ସରିଲା ତାକୁ।
ସୁନ୍ଦର ଭାବରେ ଭାତଟା ଗଳା ହେଲା। ଅତି ସୁନ୍ଦର ଚମତ୍କାର ପ୍ରଦର୍ଶନ। ସାବାସ ଅର୍ଜୁନ, ସାବାସ। ଏବେ ଭାତ ଆମର ଗଳା ହେଇଗଲା। ତ ଆମର ଟପ୍ ଗୋଟିଏ, ସେଥିପାଇଁ ଏଟାକୁ ଧୁଆ ହବ। ଧୁଆ ହେଇକି ଆଦେହରେ ହିଁ ଶୁଖୁଆ ଡାଲମା ହବ। ତ କୁଆଡ଼େ ବି ଯିବେନି, ଭିଡ଼ିଓ ଲାଷ୍ଟ ଯାଏ ଦେଖିବେ। ଶୁଖୁଆ ଡାଲମା କେମିତି ପ୍ରସ୍ତୁତି କରାହେଉଛି ଆପଣଙ୍କୁ ମୋ ସାଙ୍ଗ ଦେଖେଇବ। ତ ପୁରା ଶେଷ ଯାଏ ଦେଖୁଥିବେ ଭିଡ଼ିଓ। ଫ୍ରେଣ୍ଡସ୍, ଏବେ ଆମର ଏଠି ଜିରା ଫାଷ୍ଟ ଭାଜିଦେବା, କାହିଁକିନା ଏଇଟା ଟପ୍ରେ ଡାଲମା ହବ। ତ ଟପ୍ରେ ଫାଷ୍ଟ ଜିରାଟା ଭଜା ହବ। କେମିତି ଭଜା ହବ ଦେଖନ୍ତୁ ଆପଣ। ଜିରାଟାକୁ କମ୍ ଆଞ୍ଚରେ ସ୍ଲୋଲି ସ୍ଲୋଲି ଭଜା ହେଉଛି। କେତେ ବଢ଼ିଆରେ ଭଜା ହେଉଛି ଦେଖନ୍ତୁ। ଏବେ ଲଙ୍କାର ଡେମ୍ଫ ଛିଣ୍ଡାଇ ପକା ହେଲା। ଏ ରାଗ କରିବନି ହେଲା।
ଛିଡ଼େଇଲେ ଫ୍ଲେଭରଟା କମିଯାଏ।
ଛୋଡ଼ିବ ଯାଏ ନା।
ଯେତିକି ଜାଣିଥିବ ମୁଁ ସେତିକି ଦେବ, ଅଧିକ କଥା କେବେ କହିବିନି।
କାହିଁକିନା ତ ଚାରି ପାଖ ଲଙ୍କା ପୁରା ପରିପକ୍ୱ ହବ।
ତାତି ପାଉଛି ଲଙ୍କା ଶୁଖୁଆ ଭାଜିକି ପକେଇବ।
ଓ।
ମୁଢି ଭଳିଆ କଣ?
ଡାଲେମା ଡାଲେମା, ରାଇତା ରାଇତା।
ଆରେ, କଣ ମୁଢି ଭଳିଆ ଗୁଣ୍ଡ ହଉଛି ରେ?
ଆଳୁଟା ବଡ ବଡ ଆଣିଲୁନୁ।
ବଡ଼ ନଥିଲା।
ଆଳୁଟା ବେଶୀ ଖାଇଲେ ଭଲ ନା।
କଣ କିରେ, ପାଣି ପାଣି ନାଲିଆ କରିଦେଇଛୁ। ଶୁଖୁଆଟା ପୁରା ଏକ ନମ୍ବର ଶୁଖୁଆ ହେଇଛି। ଏ ମାଛ ହେଇଥିବ କହିଲୁ, 300 350 ଗ୍ରାମ ମାଛ ହେଇଥିବ।
ଏଟା ଅନେକ ଅଛି ସବୁ ଗୋଟେ।
300 350 ଗ୍ରାମ ମାଛ ହେଇଥିବ।
ଯେତେ ସବୁ ମଲା ମାଛ, ବାସି ମାଛ ପଡ଼େ, ତାକୁ ଶୁଖୁଆ କରାଯାଏ। ଆଉ ଜିଅନ୍ତା ମାଛକୁ ମାରିକି ଶୁଖୁଆ କରନ୍ତି।
ଶୁଖୁଆ ଯାହା ହଉ, ଗୋଟେ ବାହାର କରିଥିଲା ବୋଲି ମାଛ ୟୁଜ୍ ହେଇଗଲା।
କିଏ ବାହାର କରିବ ମନ?
କଣ ମନ ତ କହୁଛି କିଏ ଦେଖ।
କଣ ହଉଛି କଣ ନା?
ନା କଣ ସାଙ୍ଗଟା, କଣ କରୁଛ ତମେ?
ଅବଶ୍ୟ ପାଣି ପକେଇକି ଅବଶ୍ୟ ପଛ ଟିକେ ଖାଲି ସର୍ଫ ପକେଇଦେଲେ ମଧ୍ୟ ଗୋଟେ ଗନ୍ଧ ହବ।
କଣଟା?
ସେ ବେଲଟା।
ସେ ମାଜିଲା ବେଳକୁ ଦେଖିବା।
ନାଇଁ ନାଇଁ, ଖାଇବା ପୂର୍ବରୁ ତାକୁ ଟିକେ ମାଜିଦବୁ। ଆମେ ଖାଇଦବୁ।
ଏବେ ଆମର ଶୁଖୁଆରୁ କାତି ଛଡ଼ା ହଉଛି। ଶୁଖୁଆ ଏବେ ବତୁରା ହେଇଥିଲା, ସେ ବତୁରା ତା କାତିଟା ଛଡ଼ା ହଉଛି। କେତେ ବଡ଼ ଶୁଖୁଆ ହେଇଛି।
ଶୁଖୁଆର ଗୋଟେ ପକେଟ ଅଛି, ଦେଖିଦଉନ ଖୋଲିକି। ଶୁଖୁଆର ପକେଟ ଅଛି, ଦିଫାଳ କରିକି ଦେଖିଦଉନ।
ସେଟା କଣ ହବ? ଲୁଣ।
ହୁଁ। ଏବେ ସାଙ୍ଗମାନେ ଦେଖନ୍ତୁ, ଶୁଖୁଆ ପୁରା ସଫା ହେଇଗଲା, ଚିକଣ ହେଇଗଲା, ଶୁଖୁଆ ଦେଖାଯାଉଛି। ଏବେ ଆମର ଶୁଖୁଆ ଟିକେ ଡାଲେମା ପାଇଁକା ପ୍ରସ୍ତୁତରେ ପକା ହବ ଏବେ। ରେଡ଼ି। ବୋନ୍ ଏବେ ବାଇଗଣ ପଇଲା। ଏବେ ତାପରେ କ'ଣ ପଡ଼ିବ?
ଅଦା ପକେଇବା।
ଅଦା ନେଇକି ଆସ ସାଙ୍ଗ।
ପଳେଇବ।
ପଳେଇବ ତ। ଏବେ ପଇଲା ବଟା ଅଦା, ଯୋଉଟାକି ଆମର ଏଇଥିରେ ଛେଚା ହେଇଛି, ଦେଖନ୍ତୁ।
ପାଣି ଟିକେ ଦେବି ନକିଲି।
ଆବେ ନାଇଁ,
ସିଏ ତ ଖାଇବନି, ଜଗା ଆସିବ।
ଦେଖିବା କଣ।
ଆଉ ଜଗା ଆସିବ।
ଲୁଣ ପକେଇଦବା।
ଏବେ ପଡ଼ିବ ସ୍ୱାଦ ମୁତାବକ ଲୁଣ। ଭଲସେ ଘାଣ୍ଟି ଦେବ ସାଙ୍ଗ ଆମର। ତାପରେ ତାକୁ ଘୋଡ଼େଇ ଦେବ। ଘୋଡ଼େଇ କେତେ ସମୟ ପରେ ସାଙ୍ଗ ଏଇଟା ଖୋଲା ହବ?
ଇଏ 15 ମିନିଟ୍ ଲାଗିବ।
15 ମିନିଟ୍। ଡାଲି, ଶୁଖୁଆ, ଭାତ ରେଡ଼ି ସବୁ?
ସବୁ ସବୁ।
ରେଡ଼ି।
ସବୁ ରେଡ଼ି।
ତାପରେ ଛୁଙ୍କ ହବ ନାଇଁ?
ତାପର ଷ୍ଟେପରେ ଛୁଙ୍କ ଆଉ।
ରଡ ନିଆଁ ନା? ଏବେ ପଡ଼ିଲା ଆମର ଜିରା ଲଙ୍କା ଗୁଣ୍ଡ।
ପଡ଼ିବ।
ଡାଲେମାର ଅଳଙ୍କାର ହେଲା ଜିରା ଲଙ୍କା ଗୁଣ୍ଡ।
ସବୁ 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 ପଡ଼ିବ।
हम नहीं सुधरेंगे। ହରି ଓମ ହରି ଓମ। ଏବେ ସାଙ୍ଗମାନେ ଆପଣ ଦେଖୁଥିବେ, ଏବେ ଛୁଙ୍କ ପାଇଁ ପ୍ରସ୍ତୁତି ଚାଲିଛି। ଛୁଙ୍କ ପାଇଁ ପ୍ରଥମେ ସୋରିଷ ତେଲକୁ ଗରମ କରାହେଲା। ତାପରେ ପଡ଼ିବ ଏବେ
ବାମ୍ଫ ଦିଆହବ।
ବାମ୍ଫ ଦିଆହବ। ତାପରେ ଫୁଟଣ ପଡ଼ିବ। ହଁ, ଫୁଟଣ ପକେଇବ ତମେ ଏଠି। ଫୁଟଣ ପକେଇ ଦିଅ।
ତାତିନି ବା।
ହାତ ମାନୁ।
ଟକ୍ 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 ହବ।
ଖାଲି ଆଖିରେ କିଛି ହେଇନି ବେ।
ତାତିନି ବା।
ଶଳା, କିଛି ହେଇନଥିଲା।
କିଛି ହେଇନଥିଲା, କାହିଁ ଫୁଟଣ ଉଠିଲୁ କିରେ ତୁ?
ତୁ କଣ, ସିଏ କଣ କହିବ କି?
ରୋଷେଇଆ।
ଆଉ ତୁ କଣ ବସିକି କମେଣ୍ଟ ଦବୁ?
ମୁଁ କେମିତି ଆଇଲା? ମୁଁ ତ ସାଡୁ ଆଇଲି, ତୁ କେତେବେଳେ ଦେଖେଇଲୁ କଣ ହେଲା ତୁ?
କଣ?
ସୋ ଫ୍ରେଣ୍ଡସ୍, ଏବେ ଆପଣ ଦେଖୁଥିବେ ତେଲଟା ଫୁଟିଲା। ଫୁଟଣ କିନ୍ତୁ ଆମର ଆଗୁଆ ପଡ଼ିଯାଇଛି, ତା ସାଙ୍ଗେ ଫୁଟୁଛି।
ୟୁନିକ୍ ଷ୍ଟାଇଲ ହଉଛି।
ତା ସାଙ୍ଗେ ଫୁଟୁଛି। ତ ଆପଣ ଦେଖିପାରୁଥିବେ, ଏବେ ମୋ ସାଙ୍ଗ ଧରି ଅଛି ଲଙ୍କା। ତାପରେ ଲଙ୍କାଟା ପକେଇବ, ପକେଇ ହାତ କାଟିବନି ନାଇଁ?
ସାଙ୍ଗେ ସାଙ୍ଗେ ପକେଇବ, ଏତେ ସମୟ ପରେ ଫୁଟୁଛି।
ଲଙ୍କା ଗୁଣ୍ଡ ବି ଆଗୁଆ ପକେଇ ଦେଇଛି, କିଏ ସେ ବୁଦ୍ଧିମତ?
ମାଛ ସବୁ ପାଟିରେ ବାହାରିବ।
ଯିଏ ଯାହା କର, ଯାହା କର୍ମ ଯାହା ତୋର କଣ?
ହଁ, ଯାହା କର୍ମ ଯାହା କରିବେ, ଯିଏ ଭାଷା ସବୁ ଅଟୋମେଟିକ ଆସିବ।
ଭାଇ, ଚପିଂ ବୋର୍ଡ।
ମୁଁ ସବୁ କାଟି ପାରିବି।
ତାଙ୍କ ସାଥିରେ ଏମିତି ବାହାରିଲେ ଭିଡ଼ିଓଟା ଭଲ ନା ଆଉ।
ଏବେ ଆପଣ ଦେଖିଲେ ଫୁଟଣ ରେଡି। ଆରେ, ଲଙ୍କା ପକେଇଲେ ଡେମ୍ଫ ଛଡେଇ ନେବେ।
ଲଙ୍କା ପଛରେ ବନ୍ଦ କରିବି।
ଭାଇ, ଯୋଉ ଛୁରୀରେ ଟିକେ ଦିଅ।
ନିଅ, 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 ନିଅ।
ଟଙ୍କା ପାଇଁ ଚିନ୍ତା ନାହିଁ, କିଆ ପାଇଁ।
ଟଙ୍କା ବି ହେୟାରରେ କେୟାର ନାହିଁ।
ଧରିଲି ଏଇଟା।
ଦେଖିକି ଯାଉଛନ୍ତି ଏଠି, ଆସୁଛନ୍ତି, ଦେଖିକି ଯାଉଛନ୍ତି।
ତ
ଲକ୍ଷ୍ମଣ ଗାର ଟଣା ହେଇନି, ସେଠି ସେପଟେ ରହିବେ। ଆମେ ଏଠି
ରହ।
ଆଁ?
ହଁ।
ଗୋଟେ ଛୁଙ୍କ ବାହାର ହେଇଛି।
ଖାଲି ଫଟୋ ଉଠେଇ ରଖିଦିଅ। କଦଳୀ ପତ୍ର ପଡିଛି, ବ୍ରାହ୍ମଣ ମାନେ ବଇଛନ୍ତି।
ଆଉ ଦିଅ, ଆଉ ପତ୍ର ଦିଅ, ପତ୍ର ଦିଅ ତାର।
ଭାଇ, ରେଡି ତ?
ସୋ ଫ୍ରେଣ୍ଡସ୍, ଏବେ ଆମର ଭୋଜି ପୁରା ସମାପ୍ତି ହବ। ଖାଇବା ବଢା ହେଲା। ଶୁଖୁଆ ଡାଲମାକୁ ଉଷୁନା ଭାତ କମ୍ବିନେସନ ପୁରା ବ୍ୟୁଟିଫୁଲ। ତ ଆଶା କରୁଛି ଆପଣଙ୍କୁ ଆମର ଏଇ ଛୋଟିଆ ବ୍ଲଗଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗ।